ॐ श्री धन्वन्त्रे नमः।
ନମସ୍କାର ବନ୍ଧୁଗଣ, ମୋର ବନୌଷଧି ବିଜ୍ଞାନ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ନେଇକି ଆସିଛି ତୈଳ ମର୍ଦ୍ଦନ ବା ତେଲ ଲଗାଇବାର କ'ଣ ସବୁ ନିୟମ ରହିଛି ସେ ବିଷୟରେ କହିବି। ଦେଖନ୍ତୁ, ଆମେ ସମସ୍ତେ ତ ଗାଧୋଇଲା ପୂର୍ବରୁ ତେଲ ଲଗାଉଛେ, ଆଉ କେତେକାଂଶ ଲୋକ ଅଛନ୍ତି ଯେଉଁମାନେ କି ଗାଧୋଇ ସାରିଲା ପରେ ବି ଲଗାଉଛନ୍ତି, ଆଉ କେତେକ ଅଛନ୍ତି ନା ଗାଧୋଇ ସାରିବେ, ତେଲ ଲଗାଇବେ, ପୁଣି ଗାଧୋଇବେ। ବୁଝିପାରିଲେ ତ? ସମସ୍ତେ ଯିଏ ଯାହା ଭେରାଇଟିରେ ତେଲ ଲଗାଉଛି, କିନ୍ତୁ ପ୍ରକୃତରେ ଆମେମାନେ ତେଲ କିଭଳି ଲଗାଇବା କଥା ଚାଲନ୍ତୁ ଜାଣିବା ଆଉ ଦେଖିବା, ସମସ୍ତେ ଶିଖିବା, ସେଇଭଳି ତେଲ ଲଗାଇବାକୁ ଚେଷ୍ଟା କରିବା। ହେଲା, ଆଉ ତେଲ ଲଗାଇଲେ କ'ଣ ସବୁ ଉପକାରିତା ଅଛି, କେଉଁ ତେଲ କେଉଁ ସମୟରେ ଲଗାଇବା ଉଚିତ, ସେ ବିଷୟରେ ସବୁକିଛି ଜାଣିବା। କିନ୍ତୁ ଧୈର୍ଯ୍ୟର ସହିତ ଆପଣମାନେ କ'ଣ କରନ୍ତୁ ନା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ମାନେ ସ୍କିପ୍ କରନ୍ତୁନି କି କିଛି କରନ୍ତୁନି, ଶୁଣିବାକୁ ଚେଷ୍ଟା କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ହେଲା, ଯଦ୍ୱାରା କି ଆପଣମାନେ ଉପକୃତ ହେବେ ଆଉ ମୁଁ ମଧ୍ୟ ଉପକୃତ ହେବି। ହେଲା, ତ ଚାଲନ୍ତୁ ଡେରି ନକରି ଦେଖିବା କ'ଣ ସବୁ ରହିଛି ନିୟମ। ଆଉ ଦେଖନ୍ତୁ, ତେଲ ତ ସମସ୍ତେ ଲଗାଉଛେ ପ୍ରତ୍ୟେକ ଦିନ, କେତେକାଂଶ ଲୋକ ଅଛନ୍ତି ନ ଲଗେଇକି ବି ଗାଧଉଛନ୍ତି ତେଲ। ଦେଖନ୍ତୁ, ସର୍ବାଙ୍ଗରେ ତେଲ ମର୍ଦ୍ଦନ କରିବ। କେତେକାଂଶ ଅଛନ୍ତି କେବଳ ମୁଣ୍ଡରେ ହିଁ ମାରନ୍ତି, କିନ୍ତୁ ସେଭଳି କିଛି ନୁହେଁ। ଦେହର ସବୁ ଅଙ୍ଗରେ ତେଲ ମର୍ଦ୍ଦନ କରିବା ଉଚିତ। ପୁରା ମର୍ଦ୍ଦନ ମାନେ କ'ଣ? ପୁରା ଘଷି ଘଷି ତେଲ ଲଗାଇବା ଉଚିତ। ହେଲା, ଯେଉଁଟାକି ହାଡ଼ ଶକ୍ତ ରହିବ। ଆଉ ବହୁତ ମାନେ ସବୁକିଛି ତେଲ ମର୍ଦ୍ଦନ କଲେ ମାନେ ଭଲ। ହେଲା, କହିବି, ଶୀତ ଦିନରେ ସୋରିଷ ତେଲ ଏବଂ ଖରା ଦିନରେ ରାଶି ତେଲ ମର୍ଦ୍ଦନ କରିବା ପ୍ରଶସ୍ତ। ସର୍ବାଙ୍ଗରେ ତେଲ ମାଲିସ କଲେ କ'ଣ ହୁଏ ନା ରୋମକୂପ, ଶିରା ଏବଂ ଧମନୀ ସାହାଯ୍ୟରେ ତାହା ଶରୀରରେ ପ୍ରବେଶ କରି ବଳାଧାନ କରେ। ହେଲା, ବୁଝିପାରିଲେ କ'ଣ କହୁଥିଲି ନା ନାଇଁ? ବଳାଧାନ କରେ ବୋଲିକି। ଅଦ୍ଭିସଂସିକ୍ତ ମୂଳାନାଂ ତରୁଣାଂ ପଲ୍ଲବାଦୟ ବର୍ଦ୍ଧନ୍ତେ ହି ତଥା ନୃଣାଂ ସ୍ନେହ ସଂସିକ୍ତ ଧାତବ। ଅର୍ଥାତ୍ ଗଛ ମୂଳରେ ପାଣି ଦେଲେ ଯେପରି ଡାଳ ପତ୍ରାଦି ବଢ଼ନ୍ତି, ସେହିପରି ସକଳ ପ୍ରକାର ଧାତୁ, ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା ଏବଂ ଶୁକ୍ର ସ୍ନେହରେ ବା ତେଲରେ ସଂସିକ୍ତ ହେଲେ ବଢ଼ିଥାନ୍ତି। ମୁଣ୍ଡରେ ତେଲ ମାଲିସ କଲେ ଶିରରୋଗ ହୁଏ ନାହିଁ, ଦର୍ଶନ ଶକ୍ତି ବଢ଼େ, ଅକାଳେ ବାଳ ପାଚେ ନାହିଁ, ମୁଣ୍ଡର ବାଳ ଝଡ଼େ ନାହିଁ, ବାଳ କୋମଳ, ଘନ, ଦୀର୍ଘ ଏବଂ କୃଷ୍ଣବର୍ଣ୍ଣ ହୁଏ। ଦେଖିଲେ ତ କେତେ ଗୁଡ଼ିଏ ଇଏ ଅଛି, ଆହୁରି ଅଛି ଦେଖନ୍ତୁ। କାନରେ ଯଦି ଆପଣମାନେ ତେଲ ପକାଉଛନ୍ତି ତାହେଲେ ଆପଣମାନଙ୍କୁ କୌଣସି ରୋଗ ହୁଏ ନାହିଁ, ମଳି ବସେ ନାହିଁ, ବଧିରତା ପ୍ରଭୃତି ହୁଏ ନାହିଁ। ହେଲା, କାନରେ ଯଦି କିନ୍ତୁ କିଏ ତେଲ ମାନେ ପକାଉଛି? ଆଗ କାଳରେ ଲୋକେ ପକାଉଥିଲେ, ଗାଧୋଇଲା ପୂର୍ବରୁ ଦେଖିବେ ଟିକେ ଲଗେଇବେ ବୃଦ୍ଧ ବ୍ୟକ୍ତିମାନେ, ଆଜିକାଲି କିନ୍ତୁ କେହି ଲଗାଉନାହାନ୍ତି। କାନରେ ତେଲ ପକାଇବାକୁ ହେଲେ କ'ଣ ହେବ ନା ସୂର୍ଯ୍ୟାସ୍ତ ବେଳେ ପକାଇବେ, ସୂର୍ଯ୍ୟ ଯେତେବେଳେ ଅସ୍ତ ହେବ ସେତେବେଳେ ପକାଇବେ। ପ୍ରତିଦିନ ତେଲ ପକାଇ ନ ପାରିଲେ 7 ଦିନରେ ଅନ୍ତତଃ ଦିନେ ଶନିବାର ଦିନ ପକାଇବ। ପାଦରେ ତେଲ ମାଲିସ କଲେ ପାଦ ଦୃଢ଼ ହୁଏ, ଦର୍ଶନ ଶକ୍ତି ବଢ଼େ ଏବଂ ଶୋଇବା ପୂର୍ବରୁ ତେଲ ମାଲିସ କଲେ ସୁଖନିଦ୍ରା ହୁଏ। ବ୍ୟାୟାମ ଖିନ୍ନ ବପୁଷଃ ପଦ୍ଭ୍ୟାଂ ମମର୍ଦିତଂ ତଥା ବ୍ୟାଧୟୋ ନୋପସର୍ପନ୍ତି ବୈନତେୟ ମେବୋରଗାଃ। ଅର୍ଥାତ୍ ଯେଉଁ ଲୋକ ଝାଳ ବହିବା ପର୍ଯ୍ୟନ୍ତ ବ୍ୟାୟାମ କରେ ଏବଂ ପାଦରେ ତୈଳ ମର୍ଦ୍ଦନ କରେ, ତାକୁ ଗରୁଡ଼କୁ ସର୍ପ ଆକ୍ରମଣ ନ କଲା ପରି ରୋଗମାନେ ଆକ୍ରମଣ କରିପାରନ୍ତି ନାହିଁ। ଅତି ଛୋଟ ପିଲାଙ୍କୁ ପ୍ରତିଦିନ ରବିବାର ଛଡ଼ା ତେଲ ମର୍ଦ୍ଦନ କଲେ ସେମାନଙ୍କୁ କୌଣସି ରୋଗ ସହଜରେ ଆକ୍ରମଣ କରେ ନାହିଁ। ପିଲାମାନଙ୍କ ଦେହରେ ତେଲ ଲଗାଇ ଖରାରେ ଅନ୍ତତଃ ଅଧାଘଣ୍ଟା ଶୁଖାଇଦେବ। 7 ଦିନରେ ଅନ୍ତତଃ ଥରେ କରିବ। ସୂର୍ଯ୍ୟକିରଣ ଦ୍ୱାରା ବହୁତ ରୋଗ ନଷ୍ଟ ହୁଏ। କୁଷ୍ଠ, ଯକ୍ଷ୍ମାଦି ଉତ୍କଟ ସଂକ୍ରାମକ ରୋଗ ଉତ୍ପାଦକ ଜୀବାଣୁ ସମୂହ ସୂର୍ଯ୍ୟରଶ୍ମି ଦ୍ୱାରା ବିନାଶ ପ୍ରାପ୍ତ ହୁଅନ୍ତି। ଏହି କାରଣରୁ ପ୍ରାଚୀନ ପଣ୍ଡିତମାନେ ସମୂହ ସୂର୍ଯ୍ୟରଶ୍ମିକୁ ମରୀଚି ବୋଲି ନାମ ଦେଇଛନ୍ତି। ମରୀଚି ଶବ୍ଦର ଅର୍ଥ ହେଉଛି ସୂକ୍ଷ୍ମ ଜୀବାଣୁ ନାଶକ। ତେଣୁ ପିଲାମାନଙ୍କୁ ହଳଦୀ ଲଗାଇଲେ ସେମାନଙ୍କର ସ୍ୱାସ୍ଥ୍ୟ ଭଲ ରହେ, କାରଣ ହଳଦୀର ବିଷନାଶିନୀ ଶକ୍ତି ଅଛି।
ଏହାର ସଂସ୍କୃତ ନାମ କୃମିଘ୍ନି। ଆଜିକାଲି ଲୁଗା ହଳଦୀ ହୋଇଯିବ ବୋଲି ମାଆମାନେ ପିଲାମାନଙ୍କୁ ହଳଦୀ ଲଗାଉନାହାନ୍ତି। ହଳଦୀ ଟିକିଏ ଖୁଆଇଲେ କୃମି ରୋଗ ଆକ୍ରମଣ କରେ ନାହିଁ। ବୁଝିପାରିଲେ? ମା ମାଲପା, ହଳଦୀ ବାପା। ନୂତନ ଜ୍ୱର ଏବଂ ଅଜୀର୍ଣ୍ଣ ରୋଗରେ ତେଲ ଲଗାଇବ ନାହିଁ। ଲଗାଇଲେ ରୋଗ ପ୍ରବଳ ହୁଏ। ଝାଡ଼ା ଔଷଧ ଖାଇ ବା ଡୁସ୍ ନେଲା ପରେ ଏବଂ ବାନ୍ତି ଔଷଧ ଖାଇ ବାନ୍ତି ହେଲା ପରେ ତେଲ ଲଗାଇବା ଉଚିତ ନୁହେଁ। ଏହି ଜିନିଷଟାକୁ ଟିକେ ଧ୍ୟାନ ଦିଅନ୍ତୁ। ଝାଡ଼ା ଔଷଧ ଯଦି ଖାଇଛନ୍ତି ବା ଡୁସ୍ ନେଲା ପରେ ଏବଂ ବାନ୍ତି ଔଷଧ ଖାଇ ଯଦି ବାନ୍ତି ହେଲା ପରେ ତେଲ ଲଗାଇବା ଉଚିତ ନୁହେଁ। ହେଲା, ଏଇସବୁ ଜିନିଷ ଟିକେ ଧ୍ୟାନ ଦେବେ। ତେଲ ଲଗାଇଲେ ସବୁବେଳେ ବହୁତ ବଢ଼ିଆ, ମାନେ ଦେହର ହିତ ସାଧନ କରିବ ସିଏ। ହେଲା, ଆଜିର ଭିଡ଼ିଓଟି ଏତିକିରେ ଶେଷ। ନେକ୍ସଟ ଭିଡ଼ିଓ ଦେଖିବା ସ୍ନାନ ଉପରେ।